ପ୍ରଣାଳୀରେ ଆଖୁ ଫସଲ ଲାଗି ତାଲିମ ଶିବିର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଜୟପୁରା କାଟାଣୀ ପଞ୍ଚାୟତ ଅନ୍ତର୍ଗତ ପଦ୍ମପୋଖରୀ ଗ୍ରାମରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟି ଆନୁକୂଲ୍ୟରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ ଢେଙ୍କାନାଳ ଓୟୁଏଟି ଶାଖାର ମୁଖ୍ୟ ଭକ୍ତ ଚରଣ ଧୀର, ନୟାଗଡ଼ ଆଖୁ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଜ୍ୟୋତିରେଖା ପଟ୍ଟନାୟକ, ବୈଜ୍ଞାନିକ ପ୍ରଭା କିରଣ ଦାସ, ସୁଚିସ୍ମିତା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଆଖୁ ଫସଲ କିଭଳି ଉନ୍ନତ ପ୍ରଣାଳୀରେ ଆଖୁ ଚାଷ କରାଯାଇପାରିବ, ଉପସ୍ଥିତ ଚାଷୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ତା ସହିତ ଆଖୁ ଚାଷ କରିବା ପାଇଁ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇଦେବା ସହ ଅଧିକ ଉତ୍ପାଦନ ପାଇଁ ନିଜେ କିଭଳି ରୋଜଗାରକ୍ଷମ ଓ ଲାଭଦାୟକ ହୋଇପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଶିବିରରେ କାମାକ୍ଷାନଗର, ପର୍ଜଙ୍ଗ, କଙ୍କଡ଼ାହାଡ଼ ପ୍ରଭୃତି ବ୍ଲକମାନଙ୍କଠାରୁ ଶତାଧିକ ଆଖୁ ଚାଷୀ ଯୋଗ ଦେଇଥିଲେ। ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ସ୍ୱାଗତିକା ମହାନ୍ତି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।